ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାକକ୍ଷରେ ଡକ୍ଟର ଅର୍ଚ୍ଚନା ଆଚାର୍ଯ୍ୟଙ୍କ ରଚିତ ଗଳ୍ପ ସଂକଳନ ଏବଂ ସୁଲଭ ପ୍ରକାଶନୀ ପୁରୀ ଦ୍ୱାରା ପ୍ରକାଶିତ ନିରବତାର ରାଗିଣୀର ଶୁଭ ଲୋକାର୍ପଣ ଉତ୍ସବ ଏବଂ ସାମ୍ପ୍ରତିକ ସାହିତ୍ୟରେ ନାରୀ ଲେଖିକାଙ୍କ ଭୂମିକା ବିଷୟରେ ବିଶିଷ୍ଟ ଅତିଥିମାନେ ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଦିବଂଗତ ଲେଖକ ଗବେଷକ ନାରାୟଣ ନନ୍ଦଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଡକ୍ଟର ସୌଭାଗ୍ୟ କୁମାର ସାହୁ, ଡକ୍ଟର ଭଗବାନ ଜୟସିଂ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଡକ୍ଟର ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ଗାଳ୍ପିକାଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ସଂକଳନ ନାମକରଣ ବହୁତ ଭଲ ଲାଗିଲା। ସେ ବହିରେ ଛୋଟ ପରିବାର କଥା ଲେଖିଛନ୍ତି। ପୁରୀ ମାଟିରେ ଯିଏ ରହନ୍ତି ସେ ଲେଖକ ହୋଇଥାନ୍ତି। ଚରିତ୍ର ସବୁ ସମାଜ ଉପଯୋଗୀ। କବିତା ଭିତରେ ଗପ ଥାଏ, ଗପ ଭିତରେ କବିତା ଥାଏ। ଯୁବପିଢ଼ି ପାଖରେ କ'ଣ ପ୍ରତିଭା ରହିଛି ତାକୁ ମଧ୍ୟ ଜାଣିବା ଦରକାର। ସାହିତ୍ୟରେ ନାରୀମାନଙ୍କ ଚରିତ୍ରକୁ ଖିନଭିନ କରିବା ଠିକ୍ ନୁହେଁ। ଆମ ସମାଜରେ ଆହୁରି ଗଳ୍ପ ସଂକଳନ ପ୍ରକାଶିତ ହେବା ଦରକାର। ଅବସର ଜୀବନରେ ପୁସ୍ତକ ହିଁ ଭଲ ବନ୍ଧୁଟିଏ। ନିରବତାର ରାଗ ରାଗିଣୀ ଥାଏ। ଏହି ଉତ୍ସବରେ ଜାନକୀ ବଲ୍ଲଭ ଦାସ, ଯୋଗେଶ୍ୱର ପ୍ରହରାଜ, ଯୋଗେଶ୍ୱର ନାୟକ, ସତ୍ୟଭାମା ନାୟକ, ଶିବସୁନ୍ଦର ମିଶ୍ର, ଅଶୋକ କୁମାର ମିଶ୍ର, ଡକ୍ଟର କଲ୍ୟାଣୀ ନନ୍ଦୀ, ପ୍ରବାସିନୀ ମିଶ୍ର, ପ୍ରତିଭା ଦାସ, ମନ୍ଦାକିନୀ ପଟ୍ଟନାୟକ, ଡକ୍ଟର ଚାରୁଲତା ଦାସ, ପର୍ଣ୍ଣମାସୀ ଦେବୀ, କମଳ କୁମାର ଦାସ, ଚନ୍ଦ୍ରଶେଖର ମହାରଣା, ମୀରା ମହାନ୍ତି, ମିନତୀ ମିଶ୍ର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସୁଶ୍ରୀ କ୍ରିଷ୍ଣା ମହାପାତ୍ର। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ସର୍ବାଣୀ ଦାସ। ପୁସ୍ତକ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ବିପିନ ବିହାରୀ ଦଳାଇ। ଡାକ୍ତର ପ୍ରଦ୍ୟୁମ୍ନ ବଡ଼ପଣ୍ଡା ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ସୁଶ୍ରୀ କ୍ରିଷ୍ଣା ମହାପାତ୍ର ଲେଖିକା ଏବଂ ପ୍ରକାଶକଙ୍କୁ ଉପହାର ଦେଇଥିଲେ। ଲେଖିକା ଡକ୍ଟର ଅର୍ଚ୍ଚନା ଆଚାର୍ଯ୍ୟ ନିଜ ବକ୍ତବ୍ୟରେ ଲେଖକୀୟ ଅବସ୍ଥା ଏବଂ ପରିବେଶରୁ ପାଇଥିବା ଅନୁଭବକୁ ବ୍ୟକ୍ତ କରିଥିଲେ। ଶେଷରେ ଡାକ୍ତର ପ୍ରଦ୍ୟୁମ୍ନ ବଡ଼ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଲୋକ ତାଙ୍କୁ ଚିହ୍ନିବେ, ଜାଣିବେ, ବୁଝିବେ। ସେଥିପାଇଁ ସେ
ଗୁରୁଜୀ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ମହୋଦୟ, ଯାହାଙ୍କର ଭାଷା ବିଭବ ବ୍ୟାକରଣ ଧାରା ଆମ ପାଇଁ କରୁଛନ୍ତି ଏଇ ସୁନ୍ଦର ଉପହାରଟି। ଆପଣମାନଙ୍କର ମିଠା ମିଠା ଇଏ ଗୋଟେ ସୁନ୍ଦର ମୁହୂର୍ତ୍ତ, ଆଉ ଏ ମୁହୂର୍ତ୍ତକୁ କଏଦ କରିଥିବା ଭାଇମାନଙ୍କୁ ମଧ୍ୟ ଅନେକ ଅନେକ
ଧାଡ଼ିକିଆ ଗୋଟେ ହଁ।
ପ୍ରକାଶକ ମହୋଦୟ କିଛି କହିବା ପୂର୍ବରୁ ଅତିଥିମାନଙ୍କ।